ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ଛାଡ଼ି ଏହି ଟିମ୍ ପକ୍ଷରୁ ଆଇପିଏଲ୍ 2025 ଖେଳିବେ ଋଷଭ ପନ୍ତ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2025ର ମେଗା ନିଲାମ ଆରମ୍ଭ ହେବା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍କୁ ଛାଡ଼ିପାରନ୍ତି। ଫ୍ରେଣ୍ଡସ୍, ଋଷଭ ପନ୍ତ ଯଦି ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍କୁ ଛାଡ଼ିବେ, ତେବେ ସେ କେଉଁ ଟିମ୍ ପକ୍ଷରୁ ଆଗାମୀ ସିଜନରେ ଖେଳିବେ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଋଷଭ ପନ୍ତଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ସୂଚନା ଅନୁଯାୟୀ କୁହାଯାଉଛି ଯେ ଋଷଭ ପନ୍ତ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆଗାମୀ ସିଜନରେ ଖେଳିବେ। ସୂଚନା ଅନୁଯାୟୀ, ଆଇପିଏଲ୍ 2024 ପରେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରୁ ଅବସର ନେବେ, ଅର୍ଥାତ୍ 2025ର ଆଇପିଏଲ୍ ଖେଳିପାରିବେ ନାହିଁ। ଏଭଳି ପରିସ୍ଥିତିରେ ସିଏସ୍କେ ଟିମ୍କୁ ଧୋନିଙ୍କ ପରି ଜଣେ ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆବଶ୍ୟକ ରହୁଛି, ଯିଏକି ମ୍ୟାଚ୍ର ଗତିପଥ ବଦଳାଇ ଦେଇପାରିବ। ତେଣୁ ଦଳ ଋଷଭ ପନ୍ତଙ୍କୁ ସାମିଲ କରିବାକୁ ଚିନ୍ତା କରୁଥିବାର ସାମ୍ନାକୁ ଆସିଛି। ଯଦି ଋଷଭ ପନ୍ତଙ୍କ ଆଇପିଏଲ୍ କ୍ୟାରିୟର ଦେଖିବା, ତେବେ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ଗତ ସିଜନରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ 13ଟି ମ୍ୟାଚ୍ ଖେଳି 446 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଥିଲା 155। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଋଷଭ ପନ୍ତ କ'ଣ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ପକ୍ଷରୁ ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।